ଜାତସ୍ୟ ମରଣ ଧ୍ରୁବମ, କେତେ କେତେ ଅମର ନାହିଁ, କିନ୍ତୁ ଖୁସିରେ ଆନନ୍ଦରେ ଔଷଧ ବିନା ରୋଗମୁକ୍ତ ଜୀବନଯାପନ କରିପାରିବା।
ଦେଖନ୍ତୁ, ବର୍ତ୍ତମାନ ଆଜି ଯେଉଁ କାର୍ଯ୍ୟକ୍ରମଟା ଦେଖିଲେ ଏବଂ ଆପଣ ତ ଅନେକ ଲୋକଙ୍କଠୁ ଶୁଣିଲେ କିଭଳି ଭାବରେ ଯେଉଁ ମିଥ୍ ଥିଲା ଡାଇବେଟିସ୍ ରିଭର୍ସ ହୋଇପାରିବ ନାହିଁ, ସେ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ତାଙ୍କର ଓପିନିଅନ୍ ରଖିଲେ। ତେଣୁ diabetes has become a pandemic. ଆଉ ଯେଉଁଟାକି ଆମ ଭିତରେ ସବୁଠୁ ବଡ଼ କଥା ହେଉଛି ଡାଇବେଟିସ୍ ରିଭର୍ସ ହୋଇପାରିବ ବୋଲି ଆମେ ଏହାର ପ୍ରମାଣ କଲେ। ଯଦି ଡାଇବେଟିସ୍ ରିଭର୍ସ ହୋଇପାରିବ and it is a drugless therapy ରହିପାରିବ, ଯେଉଁଟା ହେଲଥଭିଲ୍ର ଆଜି ମିଶନ, ଯେଉଁ ହେଲଥଭିଲ୍ ଆଜି ନେଇଛି ଯେ ଡ୍ରଗ୍ଲେସ୍ ଥେରାପିରେ ଡାଇବେଟିସ୍ ଫ୍ରି କରିପାରିବ। ଆଜକୁ ଆମେ 3000 ଲୋକଙ୍କୁ ମଧ୍ୟ କରିସାରିଲୁଣୁ ଏବଂ ସେଇ ଯେଉଁ ମିଶନ ଆଜି ଆପଣ ଦେଖିଲେ ଲୋକମାନଙ୍କର 5 ଦିନରେ କିଭଳି ଭାବରେ ପରିବର୍ତ୍ତନ ହେଉଛି। ତେଣୁ ଏଇ ପ୍ରତ୍ୟେକ ପାଞ୍ଚଟି ଲୋକରେ ଗୋଟିଏ ଲୋକ ଓଡ଼ିଶାରେ ଯେ ଡାଇବେଟିସ୍ରେ ପୀଡ଼ିତ ଏବଂ 45 ଲକ୍ଷରୁ ଆଭବ ଲୋକ ମଧ୍ୟ ପୀଡ଼ିତ ଅଛନ୍ତି। ଆଉ 2 ଲକ୍ଷ ଲୋକ ବର୍ଷକୁ ପ୍ରାଣ ହରାଉଛନ୍ତି କେବଳ ଡାଇବେଟିସ୍ ମାଧ୍ୟମରେ। ତେଣୁ ଏଇ ଯେଉଁ ଡାଇବେଟିସ୍ର ଯେଉଁ ସିଷ୍ଟମ୍ ଥିଲା ଯେ ଡାଇବେଟିସ୍ can not be reversed, କିନ୍ତୁ ୟାଠୁ ବଡ଼ କଥା ହେଲା, ସବୁଠୁ ଖୁସିର କଥା ହେଲା, diabetes can be reverse through naturopathy or that is through drugless therapy. ଏଇ ମିଶନକୁ ନେଇ ଆମେ ଆଜି ଦେଖୁଛନ୍ତି, ଆମ ସାଙ୍ଗରେ ଅଛନ୍ତି ଡକ୍ଟର ଅଶୋକ ମହାପାତ୍ର, ବାଚସ୍ପତି ମ୍ୟାଡ଼ାମ୍ ଅଛନ୍ତି ଏବଂ ମୋର ଯେଉଁ ସହଯୋଗୀ team doctor Madhav and doctor Milind. ଆମେ ସମସ୍ତେ ଗୋଟିଏ ଆଜିର ଏଇ ଯେଉଁ ଉନ୍ମୋଚନ କରାଗଲା ଯେ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆମେ ଏଜୁକେଟ୍ କରାଇବା ଯେ ସେ ନିଜର, they will be their own doctor, be your own doctor. ଆମେ ଯେଉଁ ପ୍ରୋଗ୍ରାମ୍ କରିଛୁ ଯେ ଡାଇବେଟିସ୍ ପାଇଁ ସାଧାରଣତଃ ଔଷଧର କିଛି ଆବଶ୍ୟକତା ନାହିଁ, ଆପଣଙ୍କର ଖାଦ୍ୟ ମାଧ୍ୟମରେ that you can your medicine, your diet is your medicine. ଏଇ ଯେଉଁ କନସେପ୍ଟ ନିଆଯାଇଛି, କିନ୍ତୁ ଆମ ପାଖରେ ସେଇଟା ପହଞ୍ଚି ପାରୁନି, ଆମେମାନେ ନିଜକୁ ଏଜୁକେଟ୍ କରିପାରୁନେ। ତେଣୁ ସେଥିପାଇଁ ଆମେ କେତେ ମିଥର ଶିକାର ହେଇଛେ। ତେଣୁ ଆମେ ନିଜେ ନିଜର ରୋଗ ଭଲ କରିପାରିବା, ଯାହାକୁ ଆମେ କହୁ diet is our medicine and mother's kitchen or wife's kitchen is our hospital. ତେଣୁ ଏଇ ଯେଉଁ କନସେପ୍ଟ ଆମେ ନେଇଛୁ, ଏଇ କନସେପ୍ଟରେ ପହଞ୍ଚିବା। ଆଜି 3000 ନୁହେଁ, ଆମେ 45 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ମିଶନ ନେଇଛୁ।
ମୁଁ ଆଗ ପ୍ରଥମ ଆପଣ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ କରିବି ସାର୍ ମୀନକେତନ ସାର୍ଙ୍କୁ ଯେ ସେ ଏମିତି ଗୋଟେ ପରିକଳ୍ପନା କରୁଛନ୍ତି ଯେ ଆମେ 2030 ସୁଦ୍ଧା ଓଡ଼ିଶାକୁ ଆମର ମଧୁମେହ ରୋଗରୁ ମୁକ୍ତ କରିବା। ମଧୁମେହ ରୋଗଟା ଆଗରୁ ନଥିଲା, ସତ୍ୟଯୁଗରେ ନଥିଲା, ତ୍ରେତା ଯୁଗରେ କେବେ ନଥିଲା। ଏଇଟା ଆମମାନଙ୍କର ଲାଇଫ୍ ଷ୍ଟାଇଲ୍ର ଗୋଟେ ଜିନିଷ। ଯଦି ଆମେ ଲାଇଫ୍ ଟାଇମ୍ରେ ଲାଇଫ୍ ଷ୍ଟାଇଲ୍ ଯାକୁ ଦିନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା, ତାହେଲେ ଆମର ସବୁ ରୋଗ ଠିକ୍ ହେଇଯିବ। ତେଣୁ ଆମର ଆଜିର ରୋଗର ପ୍ରଥମ କାରଣ ହେଲା ଲାଇଫ୍ ଷ୍ଟାଇଲ୍ ଡିଜିଜ୍। ତାକୁ ଆମେ କହୁଛେ ଯେ communicable and non communicable disease. Non communicable disease ହେଲା diabetes, blood pressure, cholesterol, overweight. ଆମେ ଖାଲି ଡାଇବେଟିସ୍ କହୁଛେ, ଡାଇବେଟିସ୍ ଓଭରୱେଟ୍ ବି ହେବ। ତେଣୁ ମୁଁ କହେ ମୋଟାପା ସବୁ ରୋଗର ମା। ଯଦି ଆପଣ ଓଭରୱେଟ୍ ହେଇଗଲେ ତାହେଲେ ହେବ। ତାହେଲେ ଆଜି ଯଦି ଆମେ ସାର୍ ଯେଉଁ କହୁଛନ୍ତି ଡକ୍ଟର ମୀନକେତନ ଯେ ଆମେ 2030 ସୁଦ୍ଧା ଆମେ ପ୍ରଚେଷ୍ଟା କରିବା ଆଟଲିଷ୍ଟ ଯେ ଡାଇବେଟିସ୍ ମଧୁମେହ ଫ୍ରି ଓଡ଼ିଶା ହେଇପାରିବ। କାରଣ ୟା ପାଇଁ ପ୍ରଚାର ପ୍ରସାର ଦରକାର ଅଛି। ଆପଣ ଟିଭି ମାନଙ୍କରେ, କାରଣ ଜଣେ ଏଠି ଲେକ୍ଚର ଦେଲେ 50 ଜଣ ଶୁଣିବେ। ଆପଣ ଚ୍ୟାନେଲ୍ ମାଧ୍ୟମରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଶୁଣିବେ, କାରଣ ଆପଣ ସବୁ ଚ୍ୟାନେଲ୍ ଅଛନ୍ତି। ତେଣୁ ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି ଯେ 2030 ସୁଦ୍ଧା ଡାଇବେଟିସ୍ କଣ୍ଟ୍ରୋଲ ହେବାର ଚାନ୍ସ ବହୁତ ଅଛି, ଯଦି ଆମ ଲୋକମାନେ କଥା ମାନନ୍ତି। ଦେଖନ୍ତୁ, ସବୁ ଜିନିଷ ହେଉଛି ଆମର ଖାଦ୍ୟ, ଜୀବନଚର୍ଯ୍ୟା, ଲାଇଫଷ୍ଟାଇଲ୍। ଦେଖ, ଆମେ କହୁଛେ ଯୋଡ଼େ ହେଉଛି ବଡ଼ ରୋଗ, ଯାହା କହୁଛେ ରାବଣ କୁମ୍ଭକର୍ଣ୍ଣ। ଆମର ଏଇ ଦୁଇଟା ହେଉଛି ମେନ୍ କାରଣ ଯାହାଦ୍ୱାରା ରୋଗ ହେଉଛି। ସେ କ'ଣ ହେଉଛି, ତାପରେ କ'ଣ ହେଉଛି ନା ଆମର ନମ୍ବର ୱାନ୍ କିଲର ହେଉଛି ହାର୍ଟ ଆଟାକ୍। ତାର ହାର୍ଟ ଆଟାକ୍ର ପ୍ରଥମ କାରଣ ହେଲା diabetes, blood pressure, cholesterol, smoking and alcohol. ତାପରେ ଯିବା ପାରାଲିସିସ୍। ଲୋକ ପାରାଲିସିସ୍ ହେଉଛନ୍ତି, ବ୍ରେନ୍ ହାମରେଜ୍ ହେଉଛି, ତାର କ'ଣ ହେଲା blood pressure, diabetes, alcohol, cholesterol. ଦୁଇ ପ୍ରକାର ଅଛି, ଗୋଟେ ବ୍ରେନ୍ ହାମରେଜ୍ ଆଉ ଗୋଟେ ରାସ୍ତା ବନ୍ଦ ହେଇଗଲେ, ଆର୍ଟେରୀ ଯଦି ବନ୍ଦ ହେଇଯିବ ତାହେଲେ ବ୍ରେନ୍ର କିଛି ପୋର୍ସନ୍ ଡେଡ୍ ହେଇଯିବ। ତେଣୁ ଯଦି ଆମେ ଓଭରଅଲ୍ ଦେଖିବା, ଡାଇବେଟିସ୍, ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କଲେ ପକ୍ଷାଘାତ ରୋଗ ହେବନି କି ହାର୍ଟ ଆଟାକ୍ ହେବନି। ତେଣୁ ଯେଉଁଟା major killer in the world. Third killer ହେଲା କ୍ୟାନ୍ସର, ଫୋର୍ଥ ହେଲା ଆକ୍ସିଡେଣ୍ଟ, ଫିଫ୍ଥ ହେଲା COPD, chronic obstructive pulmonary disease. ଯେଉଁମାନେ ଆଜମା ଅଛି, ଆର୍ଥାଇଟିସ୍ ଅଛି, ସ୍ମୋକିଂ କରୁଛନ୍ତି, ଏମାନେ କ'ଣ ଅସୁବିଧା? ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଆର୍ଥାଇଟିସ୍ ହେଉଛି, ପଲମୋନାରୀ ଡିଜିଜ୍ ହେଉଛି। ତେଣୁ ଆମେ diabetes, blood pressure, cholesterol, overweight, smoking ଯଦି ବନ୍ଦ କରିଦେବା, ତାହେଲେ ଆମର ଅଧା ଲୋକ ବିନା ମେଡ଼ିସିନ ଜୀବନଯାପନ କରିବେ। ଅଲ୍ଟିମେଟ୍ ଆମେ କହୁଛେ ଜାତସ୍ୟ ମରଣ ଧ୍ରୁବମ୍, କେତେ କେତେ ଅମର ନାହିଁ, କିନ୍ତୁ ଖୁସିରେ, ଆନନ୍ଦରେ, ଔଷଧ ବିନା ରୋଗମୁକ୍ତ ଜୀବନଯାପନ କରିପାରିବା।
ଭୁବନେଶ୍ୱର ଉପକଣ୍ଠରେ ହେଲ୍ଥ ଭିଲା ଏଭଳି ଏକ ନେଚୁରୋପାଥିକ୍ ସେଣ୍ଟର ଅଛି, ଏକଥା ମୋର ଅନୁଭବରେ ନଥିଲା। ଏବଂ ଜୀବନର କର୍ମବ୍ୟସ୍ତତା ଭିତରେ କିଭଳି ଟିକିଏ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା ଏବଂ ବିଭିନ୍ନ ଏ ସମ୍ପର୍କରେ ଚିନ୍ତାଧାରା କରୁଥିବା ବେଳେ ଏଠାରେ ଡାଇବେଟିକ୍ ରିଭର୍ସାଲ୍ କ୍ୟାମ୍ପର ଆୟୋଜନ କରାଯିବାର କଥା ନଜରକୁ ଆସିଲା। ଏଠି ଆସି ମୁଁ ଗତ 4 ଦିନ ହେଲା ମୁଁ ଏଠି ରହିଛି। ଏଠି ଯେଉଁଭଳି ଭାବରେ ସକାଳୁ ଉଠିବା ଏବଂ ଦିନଚର୍ଯ୍ୟା ଠାରୁ ଆରମ୍ଭ କରି ଖାଦ୍ୟ ପାନୀୟ ଉପରେ ଯେଉଁ ପ୍ରକାର ନିୟନ୍ତ୍ରଣ କରିବା ଏବଂ ବିଭିନ୍ନ ସର୍ବନିମ୍ନ ଯେଉଁ ଟେଷ୍ଟ, ଯେମିତି ଯେଉଁମାନେ ଡାଇବେଟିକ୍ ତାଙ୍କର blood sugar, blood pressure, physiotherapy, ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ରହୁଛି ସେମାନଙ୍କର ବି ଫିଜିଓଥେରାପି କରିବା, ଏଭଳି ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଉଛି, ତା ଫଳରେ ଅନେକ ପ୍ରକାରର ଯେଉଁ ମନରେ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱର ସମାଧାନ ହେଇପାରିଛି। ମୁଁ ନିଜେ କହିବି ଯେ ଏଠି ଏମାନେ ମିଶନ ଡାଇବେଟିକ୍ ଫ୍ରି ଓଡ଼ିଶା 2030 ଯେଉଁ ନେଇଛନ୍ତି, ଡାଇବେଟିକ୍ସ ଗୋଟିଏ ଏଭଳି ରୋଗ ଯାହାକି ମାନେ ତା'ର ନିରାକରଣ ସମ୍ଭବ। ମେଡ଼ିସିନ ଏବଂ ଇନ୍ସୁଲିନ୍ ତା ପାଇଁ ମାଧ୍ୟମ ନୁହେଁ। ନିଜର ଦିନଚର୍ଯ୍ୟା ମାଧ୍ୟମରେ, ଖାଦ୍ୟ ପାନୀୟର ନିୟନ୍ତ୍ରଣ ମାଧ୍ୟମରେ ଆମେ ତା'ର ପରିବର୍ତ୍ତନ କରିପାରିବା। ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ମାଧ୍ୟମରେ ଡାଇବେଟିକ୍ସ ମଧ୍ୟ ରିଭର୍ସ ହେଇପାରିବ। ଏ ବିଶ୍ୱାସ ଏଇଠୁ ଆମେ ସବୁ ନେଇକରି ଯାଉଛେ। ବହୁତ ଲୋକ ସବୁ ଅଛନ୍ତି। ମୁଁ ମଧ୍ୟ ଏଠି ମୋର ନିଜସ୍ୱ ଯାହା ପାରାମିଟର୍ସ ଥିଲା, ସେ ପାରାମିଟର୍ସରେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଆସିବାର ମୁଁ ଲକ୍ଷ୍ୟ କରିଛି। ସବୁଠାରୁ ବଡ଼ କଥା ହେଲା, ଏଲୋପାଥିକ୍ ମେଡ଼ିସିନ, ଆୟୁର୍ବେଦିକ, ହୋମିଓପାଥିକ୍, ଏ ସମସ୍ତ ମେଡ଼ିସିନ ଗୋଟିଏ ପଟରେ ଏବଂ ଗୋଟିଏ ପଟରେ ଜୀବନଚର୍ଯ୍ୟା, ଲାଇଫଷ୍ଟାଇଲକୁ ଆମେ ଯଦି ନିଜକୁ ନିୟନ୍ତ୍ରିତ କରିପାରିବା, ଆମେ ବ୍ରାହ୍ମ ମୁହୂର୍ତ୍ତର ଉପଯୋଗ କରିପାରିବା, ସକାଳେ ଉଠିବା ଠାରୁ ଆରମ୍ଭ କରି ଏବଂ ଦୈନନ୍ଦିନ ରାତିରେ ଖୁବ୍ ଶୀଘ୍ର ମାନେ ସୂର୍ଯ୍ୟାସ୍ତ ପରେ ପରେ ଅଳ୍ପ କିଛି ଘଣ୍ଟା ପରେ ଆମେ ଯଦି ନିଦ୍ରା ଯିବା, ତାହେଲେ ନିଶ୍ଚିତ ଭାବରେ ଆମର ଦିନ ସବୁ ଠିକ୍ ଭାବରେ ଚାଲିବ। ଏଭଳି ଏକ ବିଶ୍ୱାସ ଏଇଠୁ ମୁଁ ନେଇକରି ଯାଉଛି। ହେଲ୍ଥ ଭିଲେଜ ଡକ୍ଟର ମୀନକେତନ ଏଠି ଯେଉଁ ଅନୁଷ୍ଠାନ କରିଛନ୍ତି, ଯେଉଁଭଳି ଭାବରେ ପରିପାର୍ଶ୍ୱ ବାତାବରଣ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବରେ ଏହା ବହୁ ଲୋକଙ୍କୁ କ୍ରମାଗତ ଭାବରେ ନିଜର ସବୁ ପ୍ରକାରର ମାନସିକ ଦୁଶ୍ଚିନ୍ତା, ଆଜିର ମଧ୍ୟ ସବୁଠାରୁ ଏକ ବଡ଼ ଲୋକଙ୍କର ଟେନସନ୍ ଫ୍ରି ହେବା, ଇଏ ମଧ୍ୟ ଗୋଟିଏ ଆବଶ୍ୟକତା ରହିଛି। ଏ ସମସ୍ତ କଥା ଏଠି ସମ୍ଭବ ହେଇପାରୁଛି, ଏ କଥା ମୋର ବିଶ୍ୱାସରେ ଆସିଛି। ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆଜିକାଲି ଯୋଗା ଥେରାପିଠୁ ଆରମ୍ଭ କରିକି ଆୟୁଷ ଏବଂ ଇଏ ସମସ୍ତ ବିଭିନ୍ନ ଆୱେରନେସ୍ କ୍ୟାମ୍ପ ଏସବୁ ଉପରେ ଯଥେଷ୍ଟ ଆଉ ଅର୍ଥ ମଧ୍ୟ ବ୍ୟୟ କରୁଛନ୍ତି ଏବଂ ବହୁ ବହୁ ସ୍ଥାନରେ ହେଉଛି। ଯାହା ଆମ ଦୃଷ୍ଟିକୁ ଆସିଲା, ତାହା ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ତାକୁ ଜଣାଯିବ। ଏବଂ ଡକ୍ଟର ମୀନକେତନ ଏ ଯେଉଁ ହେଲ୍ଥ ଭିଲେଜର, ଯାହା ମୁଁ ଦେଖୁଥିଲି ହେଲ୍ଥ ଭିଲେଜର, ଏଠି ଜଣେ ଆସି ଟ୍ରିଟମେଣ୍ଟ ହେବା ପରେ ସେ ମଧ୍ୟ ଅଦର ମେଡ଼ିକାଲ ବେନିଫିଟ୍ସ ପାଇବାର ସୁବିଧା ମଧ୍ୟ ରହିଛି। ଯାହା କିଛି କମି ଅଛି, ତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।